ଜୁନ୍ 6ରୁ 16 ତାରିଖ ଖରା ଛୁଟି। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଚଳିତ ବର୍ଷ ମାତ୍ର 10 ଦିନ ପାଇଁ ହେବ ସ୍କୁଲର ଖରା ଛୁଟି। ଆସନ୍ତା ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଖରା ଛୁଟି ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପୂର୍ବରୁ 50 ଦିନ ଖରା ଛୁଟି ଦିଆଯାଉଥିଲା, କିନ୍ତୁ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଖରା ଛୁଟି ସମୟ ସୀମାର କଣ୍ଟାବାଡ଼ ସାଜିଛି। ଏହା ସହିତ କ୍ଲାସ୍ ପ୍ରମୋସନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ଦୂର ହୋଇଛି। ଆସନ୍ତା ଏପ୍ରିଲ 20 ତାରିଖ ସୁଦ୍ଧା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ ହେବ। କିନ୍ତୁ ଏଥିପାଇଁ ପରୀକ୍ଷା କରାଯିବ କି ନାହିଁ, ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଏହା ସହ ଆସନ୍ତା ଏପ୍ରିଲ 20ରୁ 30 ତାରିଖ ସୁଦ୍ଧା ରିଆଡମିସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ଼ ପାଇଁ 2 ବର୍ଷ ହେଲା ସ୍କୁଲଗୁଡ଼ିକରେ ପାଠପଢ଼ା ପ୍ରଭାବିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକରେ ସରିନଥିବା କୋର୍ସଗୁଡ଼ିକୁ ପୂରା କରିବାକୁ ଖରାଛୁଟି ସୀମିତ କରାଯାଇଥିବାର ଜଣାପଡ଼ିଛି। ତ ଏ ଥିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡ଼େଟ୍। ପ୍ରତ୍ୟେକ ଦିନ ପରି ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।